ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ବୁଧକୋଲ ଶୈବପୀଠଠାରେ କାର୍ତ୍ତିକ ମାସ ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ସମାଗମ। ଅନୁକୂଳ ପାଗ ସହ ରନ୍ଧାବଢ଼ା କରି ପ୍ରସାଦ ସେବନ ନିମନ୍ତେ ବ୍ୟବସ୍ଥିତ ହୋଇଥିବାରୁ ଏହିଠାରେ ଏହିପରି ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଦେଖାଦେଇଥାଏ। ପର୍ଯ୍ୟଟନ ବିଭାଗ ଓ ବୁଧକୋଲ ଉନ୍ନୟନ କମିଟି ତରଫରୁ ଲୋକମାନଙ୍କର ବହୁ ସୁବିଧା ପାଇଁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି। ଉନ୍ନୟନ କମିଟିର ସଭାପତି ତଥା ମାନ୍ୟବର ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, କାର୍ଯ୍ୟକାରିଣୀ ସଭାପତି ଧରଣୀଧର ପଣ୍ଡା ଓ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ, ଯଥା ରାଜେନ୍ଦ୍ର କୁମାର ପାଢ଼ୀ, ଚିତ୍ତରଞ୍ଜନ ଦାସ, କବିରାଜ ଗୌଡ଼, ବିପିନି ସ୍ୱାଇଁ, ଗଙ୍ଗାଧର ବିଷୋୟୀ, ମନୋଜ ସାହୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ଆଉ ଆଜି ଆମର କାର୍ଯ୍ୟକ୍ରମ ସବୁ ଚାଲିଛି। ଲୋକମାନେ ଆସୁଛନ୍ତି, ଆନନ୍ଦରେ ଯାଉଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ବି କରାହେଇଛି। ଆଜି କଥା ହେଲା, ଯାତ୍ରୀମାନେ ଶୃଙ୍ଖଳିତ ଭାବେ ଆସିବା ପାଇଁ ପୋଲିସର ସହାୟତା ନିଆଯାଇଛି ଏବଂ ପାର୍କିଂ ବ୍ୟବସ୍ଥା କରାଯାଇଛି। ବାଇକ୍, ଅଟୋ ଏବଂ ଚାରିଚକିଆର ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କୁ କରାଯାଇଛି ଏବଂ ସିସି କ୍ୟାମେରା, ସୁରକ୍ଷା ଦୃଷ୍ଟିରୁ ସିସି କ୍ୟାମେରା ଆମର ଲଗାଯାଇଛି। ତା ସହିତ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ରାସ୍ତାଘାଟ ସଫେଇ ସବୁ କରାଯାଇଛି ଏବଂ ଲୋକଙ୍କର ଯେମିତି ସୁବିଧା ହେବ, ଲୋକ ଯେମିତି ରାନ୍ଧିବାଢ଼ି ଖାଇକି ସୁଖ ଆନନ୍ଦରେ ଯିବେ, ସେ ସବୁ ବ୍ୟବସ୍ଥା କରାଯାଇଛି।
ସୋମବାର ସକାଳୁ ଶ୍ରଦ୍ଧାଳୁମାନେ ସହପରିବାର ଏବଂ ସାଙ୍ଗସାଥିମାନଙ୍କ ସହ ଆସି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହ ଏଠାରେ ରୋଷେଇ କରି ପ୍ରସାଦ ସେବନ କରିଛନ୍ତି। ଭିଡ଼କୁ ପରିଲକ୍ଷିତ କରି ପୋଲିସ ଏବଂ ମନ୍ଦିର କମିଟି ତରଫରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଙ୍ଗଲିଆ ପରିବେଶ ସାଙ୍ଗକୁ ମହାଦେବଙ୍କ ମାହାତ୍ମ୍ୟ ଭକ୍ତମାନଙ୍କୁ ଏହି ମନ୍ଦିର ପ୍ରତି ବେଶ ଆକୃଷ୍ଟ କରିଛି। ଗଞ୍ଜାମ ଜିଲ୍ଲା ସହ ଖୋର୍ଦ୍ଧା, ନୟାଗଡ଼, ଗଜପତି ଆଦି ଜିଲ୍ଲାର ଏଠାକୁ ଆସି ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ସହ କାର୍ତ୍ତିକ ସୋମବାରକୁ ଭରପୁର ଉପଭୋଗ କରିଛନ୍ତି।
ଆଉ ଆବାହମାନ କାଳରୁ ଆମର ବଂଶାନୁକ୍ରମେ ବୃଦ୍ଧଖୋଲ ପୂଜା କରି ଆସୁଅଛୁ ଏବଂ ଆଜି ଦ୍ୱିତୀୟ ସୋମବାର କାର୍ତ୍ତିକ ମାସ, ଧର୍ମ ମାସ ବୋଲି କୁହନ୍ତି। ଏହି ବୃଦ୍ଧଖୋଲ ପୀଠରେ ପଞ୍ଚୁ ମହାଦେବ ଦର୍ଶନ, ଗଙ୍ଗାଧର ତା ମଧ୍ୟରୁ ଅନ୍ୟତମ ଏବଂ ରାତି ପାଇଲେ ହଜାର ହଜାର ଭକ୍ତଙ୍କ ସମାଗମ ବୃଦ୍ଧଖୋଲରେ ହୁଏ। ଏ ଶୈବ ପୀଠକୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଏଠିକି ଆସନ୍ତି ଏବଂ ଆଜି ଦ୍ୱିତୀୟ ସୋମବାର କାର୍ତ୍ତିକ ମାସର ଲୋକେ ବିଭିନ୍ନ ପ୍ରକାର ଧର୍ମ ଚର୍ଚ୍ଚା ନେଇ ଭଗବାନଙ୍କ ଦର୍ଶନ ପାଇଁ ବହୁ କଷ୍ଟରେ 500 ପାହାଚ ଅତିକ୍ରମ କରି ଦର୍ଶନ ପାଇଁ ଆସନ୍ତି। ଆମର ପୂଜକମାନଙ୍କ ତରଫରୁ ଭକ୍ତଙ୍କୁ ଠିକ୍ ଭାବେ ପରିଚାଳନା ଏବଂ ଦର୍ଶନ ପାଇଁ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପଞ୍ଚମହାଦେବଙ୍କ ତରଫରୁ ବିକ୍ରି କରାଯାଏ। ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତ ହଜାର ହଜାର ଭକ୍ତଙ୍କୁ ନେଇ ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ମନ୍ଦିର କମିଟି ଏବଂ ଉନ୍ନୟନ କମିଟି ମଧ୍ୟ ସମାଗମ କରନ୍ତି। ତେଣୁ ଆପଣମାନଙ୍କ ଏଇ ଆଜି ଆସିଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏହି ପୀଠର ସୌନ୍ଦର୍ଯ୍ୟ ସାଙ୍ଗକୁ ଏଠିକାର ଆଧ୍ୟାତ୍ମିକ ପରିବେଶ ଭକ୍ତଙ୍କୁ ଆହୁରି ଆକୃଷ୍ଟ କରିଥାଏ। କାର୍ତ୍ତିକ ମାସର ତୃତୀୟ ଏବଂ ଚତୁର୍ଥ ସୋମବାର ଆଜିଠାରୁ ଆହୁରି ଭକ୍ତମାନଙ୍କ ସମାଗମ ହେବାର ସୂଚନା ମିଳୁଛି। ଆଜିର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ସମାପନ ହୋଇଥିବାରୁ ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁ ଓ ପ୍ରଶାସନକୁ ସାଧୁବାଦ ଜଣାଉଛନ୍ତି।
ମୁଁ ଛତ୍ରପୁର ଏରିଆରୁ ଆସିଥିଲି ବୁଦ୍ଧଖୋଲ ଦର୍ଶନ କରିବା ପାଇଁ। ବହୁତ କିଛି ଭଲ ଲାଗୁଛି। ଦର୍ଶନ କରି ଆସିଲେ ବହୁତ ଗହଳି, ଇଏ ପରିବେଶ ଏଇଟା ଟିକେ ବହୁତ ବହୁତ ଭଲ ଲାଗିଲାଣି। ଆଉ ଲୋକଙ୍କ ଇଏରେ ବି ବହୁତ ପରିବେଶ କିଛି ଇଏ ଭଲରେ ଅଛି। ସବୁ କିଛି ବହୁତ କିଛି ଭଲ ଅଛି ଆଜ୍ଞା, ଏଇଟା କିଛି।
ଏହା ସହ ଆଗାମୀ ପବିତ୍ର କାର୍ତ୍ତିକ ସୋମବାର ମାନଙ୍କରେ ଅଧିକରୁ ଅଧିକ ଶୈବ ଶ୍ରଦ୍ଧାଳୁ ଏଠାକୁ ଆସିବା ନିମନ୍ତେ ଅନୁରୋଧ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ହରପ୍ରସାଦ ମହାପାତ୍ରଙ୍କ ସହ ଟୁକୁନା ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।